ସାଧାରଣତନ୍ତ୍ର ଦିବସ ୨୦୨୫ ପାଇଁ ଓଡିଶା କ୍ୟାଡରର ବଡ଼ ପ୍ରସ୍ତୁତି। ଓଡିଶା କଣ୍ଟିନଜେଣ୍ଟ ଗ୍ରୁପର ଚାଲିଛି ଜୋରଦାର ପ୍ରସ୍ତୁତି। ଦିଲ୍ଲୀରେ ଆରଡିସି ୨୫ କ୍ୟାମ୍ପ ପାଇଁ ସୈନିକ ସ୍କୁଲ କ୍ୟାମ୍ପସରେ ଫୁଲ ଡ୍ରେସ ରିହର୍ସାଲ। ଓଡିଶା ସରକାରଙ୍କ ପ୍ରୟାସରେ ପ୍ରଥମ ଥର ବିମାନରେ ଯିବେ ସମସ୍ତ ୧୨୭ ସିଲେକ୍ଟିଭ କ୍ୟାଡେଟ୍ ଏବଂ ସହଯୋଗୀ। ପ୍ରଥମ ଥର ଓଡିଶା ସରକାରଙ୍କ ପ୍ରୟାସରେ ସମସ୍ତ ୧୨୭ କ୍ୟାଡେଟ୍, ଉଭୟ ପୁଅ ଏବଂ ଝିଅ, ବିମାନରେ ଯିବେ। ଏହାସହ ସମସ୍ତ ସହଯୋଗୀ ମଧ୍ୟ ସାମିଲ ହେବେ। ୩ ମାସର ଲଗାତାର ଝାଳବୁହା ଟ୍ରେନିଂ ପରେ ନିଜର ଦକ୍ଷତା ଦେଖାଇବେ କ୍ୟାଡେଟ୍। ଏଥିରେ ମୋଟ ୪୦ ଜଣ ଝିଅ କ୍ୟାଡେଟ୍ ସାମିଲ ହୋଇଛନ୍ତି। ଏଥିପାଇଁ ଦୈନିକ ୧୦ ଘଣ୍ଟିଆ ପରିଶ୍ରମ କରୁଛନ୍ତି। ପ୍ରଧାନମନ୍ତ୍ରୀଙ୍କ ରାଲି, କର୍ତ୍ତବ୍ୟ ପଥ, ଗାର୍ଡ ଅଫ୍ ଅନରରେ ଓଡିଶା କ୍ୟାଡର ଭଲ ପ୍ରଦର୍ଶନ କରିବେ। ଓଡିଶା ପାଇଁ ଏଥର ଗର୍ବ ଆଣିବେ ବୋଲି ଦୃଢ଼ୋକ୍ତି ଦେଖାଇଛନ୍ତି କଣ୍ଟିଜେଣ୍ଟ କମାଣ୍ଡର ସୁଦୀପ କୁମାର ସାହୁ। କେନ୍ଦ୍ରାପଡ଼ା, ଯାଜପୁର, ମୟୂରଭଞ୍ଜ, ଢେଙ୍କାନାଳ, ଖୋର୍ଦ୍ଧା, ପୁରୀ, କଟକ ପରି ବିଭିନ୍ନ ଜିଲ୍ଲାରୁ ୧୨୭ ଜଣ କ୍ୟାଡେଟ୍ ଯେତିକି କନଫିଡେନ୍ସ ଅଛନ୍ତି, ସେତିକି ଉତ୍ସାହିତ ମଧ୍ୟ। ଡେପୁଟି ଡାଇରେକ୍ଟର ଜେନେରାଲ ଓଡ଼ିଶା ତାଙ୍କ ତତ୍ତ୍ୱାବଧାନରେ ଚାଲିଥିବା ପ୍ରାକ୍ଟିସ୍ ଉପରେ ବେଶ ଭରସା ରଖିଛନ୍ତି। ଡିସେମ୍ବର ୨୮ରେ ଏମାନେ ଦିଲ୍ଲୀ ଗସ୍ତ କରିବେ। କରିୟପ୍ପା ଗ୍ରାଉଣ୍ଡରେ ରହି ପ୍ରାକ୍ଟିସ୍ ମଧ୍ୟ କରିବେ। ୩୦ ଜାନୁଆରୀରେ ସେମାନେ ଓଡ଼ିଶା ଫେରିବେ।
୧୨୭ଟି କ୍ୟାଡେଟ୍ ଚୟନ ହୋଇ ସେମାନଙ୍କୁ 30 ଦିନ ହେଲାଣି ବିଭିନ୍ନ କ୍ୟାମ୍ପରେ ବିଭିନ୍ନ ପ୍ରକାରର ଟ୍ରେନିଂ ଦିଆଯାଇଛି। ସମ୍ପୂର୍ଣ୍ଣ ଓଡ଼ିଶା ଆଶା ରଖିଛି ଯେ ଏହି ବର୍ଷ ରିପବ୍ଲିକ୍ ଡେ ପ୍ୟାରେଡ଼ରେ ଦିଲ୍ଲୀରେ ନିଶ୍ଚୟ ଆମେ କିଛି ନା କିଛି ଏମିତି ମୁହୂର୍ତ୍ତ ଆଣିବୁ, ଯେଉଁଟା ପାଇଁ କେବଳ ଆରଡିସି ନୁହେଁ, ସମ୍ପୂର୍ଣ୍ଣ ଓଡ଼ିଶା ଗୌରବାନ୍ୱିତ ହେବ।
हमारे सूबेदार सुदेव सिंह सर जी ने हमारे ड्रिल को बेहतर से बेहतरीन कराया था और हम ऐसे हमारा ये लास्ट कैंप है जो कि सीआरपीएफ कैंपस में हो रहा है और हमारी आशा है कि हम लोग आगे जाके भी दिल्ली में सेटल हो सके और उड़ीसा का नाम ऊपर कर सकें।
ବହୁତ ଇଭେଣ୍ଟ ଅଛି ସେଠି, ସମସ୍ତେ ନିଜର ବେଷ୍ଟ ଦେଉଛନ୍ତି ଆଉ ସାର୍ ମାନେ ବହୁତ ନିଜର କୋଅପରେଟ୍ କରୁଛନ୍ତି ଆଉ ଆମକୁ କେମିତି ଆଗକୁ ବଢ଼ିବା ପାଇଁ, ଓଡ଼ିଶା କେମିତି ନମ୍ବର 1 ପୋଜିସନରେ ଆସିବ, ସେଥିପାଇଁ ଆମକୁ ବହୁତ କୋଅପରେଟ୍ କରୁଛନ୍ତି।
इन तीन इवेंट्स के लिए हमने इन्हें तैयार किया है। हर इवेंट्स के लिए कैडेट्स सेलेक्ट किया, फिर उनकी ट्रेनिंग बड़ी सख्त ट्रेनिंग किया है हमने। हमारे पास some of the best instructors है जो आईएमए ट्रेंड है।